ସାମାଜିକ ବାସନ୍ଦର କରୁଣ ଚିତ୍ର। ମୃତ୍ୟୁ ପରେ ବି ମିଳିଲାନି କାନ୍ଧ। ଘଣ୍ଟା ଘଣ୍ଟା ପଡି ରହିଲା ବୃଦ୍ଧାଙ୍କ ମୃତଦେହ। ସ୍ବେଚ୍ଛାସେବୀ ଅନୁଷ୍ଠାନ ଦ୍ବାରା କରାଗଲା ଶେଷକୃତ୍ୟ। ନା ସ୍ବାମୀଙ୍କର ମୃତ୍ୟୁ ବେଳେ କେହି କାନ୍ଧ ଦେଇଥିଲେ, ନା ବୃଦ୍ଧା ଶାନ୍ତି ଦେବୀଙ୍କ ମୃତ୍ୟୁ ବେଳେ କେହି କାନ୍ଧ ଦେଲେ। ଏଭଳି ଏକ ହୃଦୟ ବିଦାରକ ଖବର ଆସିଛି ବରଗଡ ଜିଲ୍ଲା ଅତାବିରା ବ୍ଲକ ମର୍ହାଟିକ୍ରା ଗାଁରୁ। ବରହାମୁଣ୍ଡା ଗାଁର ଶାନ୍ତି ବରିହା ଅତୀତରେ ନିଜ ଇଚ୍ଛାରେ ବାହା ହୋଇଥିଲେ, ତେଣୁ ତାଙ୍କୁ ଗାଁରୁ ବାସନ୍ଦ କରାଯାଇଥିଲା। ସେ ଗାଁ ବାହାରେ ଏକାକୀ ଜୀବନ ବିତାଉଥିଲେ। 5 ବର୍ଷ ପୂର୍ବେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ବେଳେ ମଧ୍ୟ କେହି ସାହାଯ୍ୟ କରିନଥିଲେ। ଶାନ୍ତି ଦେବୀ 500 ଟଙ୍କା ଦେଇ 2 ଜଣ ଲୋକଙ୍କ ସାହାଯ୍ୟରେ ଏକ ଗାତ ଖୋଳାଇଥିଲେ ଏବଂ ନିଜେ ନିଜ ସ୍ୱାମୀଙ୍କର ମୃତଦେହକୁ ଘୋଷାଡ଼ି ଘୋଷାଡ଼ି ନେଇ କବର ଦେଇଥିଲେ। ଆଜି ମଧ୍ୟ ତାଙ୍କ ମୃତ୍ୟୁ ବେଳେ ତାଙ୍କୁ କାନ୍ଧ ଦେବାକୁ କେହି ଆସିନଥିଲେ। ଗାଁର ତରଣୀ ଦଳେଇ ନାମକ ଜଣେ ବ୍ୟକ୍ତି ସ୍ବେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ସହିତ ଯୋଗାଯୋଗ କରିଥିଲେ। ପୋଲିସ ଏବଂ ସ୍ବେଚ୍ଛାସେବୀ ସଂଗଠନ ଶାନ୍ତି ଦେବୀଙ୍କ ଶବ ସତ୍କାର କରିଛନ୍ତି।
କି ଅତାବିରା ବ୍ଲକର ବରହାମୁଣ୍ଡା ଗାଁ ଦୁଇ ଜଣ ବୃଦ୍ଧା ବୃଦ୍ଧି ରହୁଥିଲେ। 5 ବର୍ଷ ଆଗରେ ତାଙ୍କ ସ୍ୱାମୀ ଚାଲି ଯାଇଥିଲେ। ଚାଲିଗଲା ପରେ ତାଙ୍କର କେହି ଆଉ ନଥିଲେ। ତାଙ୍କର ବୃଦ୍ଧା ମହିଳା ମା ଯେନ୍ଟା ଅଛନ୍, ତାଙ୍କର ଆଜି ମୃତ୍ୟୁବରଣ ହେଇଗଲା। ହେଲା ପରେ ବରହାମୁଣ୍ଡା ଆମର ତରୁଣୀ ଦଲେ ଆଜ୍ଞା ଆଉ ପୋଲିସ, ଅତାବିରା ପୋଲିସ ଥାନା ଅନୁରୋଧ କ୍ରମେ ଆଜି ଗୋଟେ ଶବ ସତ୍କାର ଯେନ୍ଟା କରୁଛୁ ବରହାମୁଣ୍ଡା ଶ୍ମଶାନ ଘାଟରେ। ସଂକଳ୍ପ କରିବା ସମସ୍ତ ସଦସ୍ୟ ଆସିକରି ଏ ଜାଗାରେ ତାଙ୍କର ଶବ ସତ୍କାରଟା କରୁଛୁ।
ମୋର ଜମିନର ପାଖେ ଦୁଇଟା ବୁଢ଼ା ବୁଢ଼ୀ ଦୀର୍ଘ 20 ବର୍ଷ ହେଲାନ ଏମାନେ ଆସିକି ରହୁଥିଲେ ଏନୁ। ଆରୁ ଦୁଇ ଲୋକ ଲଭ୍ ମ୍ୟାରେଜ କରି ଆକ୍ଚୁଆଲି ପଳେଇଥିଲେ, କିନ୍ତୁ ଅଦର ଅଦର କାଷ୍ଟ ଥିଲେ ସେମାନେ। ବୋଇଲେ 5 ବର୍ଷ ଆଗରୁ ସେ ବୁଢ଼ାଟା ଖରାପ ହେଇଗଲେ ନା, ବୁଢ଼ୀଟା ଥିଲା, କିନ୍ତୁ ଏବେ ଜଷ୍ଟ ରିସେଣ୍ଟ 3-4 ଦିନ ହଉଛି ଅଂଶୁଘାତରେ ତାର ଦିଟା ଟିକେ ଗଡ଼ବଡ଼ ହେଲା। ମୁଇଁ ଆସିଲି ଦେଖିଲି ବିଲ ORS ଫରେସ୍ ପାଏନ୍ର ବ୍ୟବସ୍ଥା କରା ବୋଲି କହିଥିଲି ମୁଇଁ ତାକେ। ଆରୁ ଆଜି ସକାଳେ ମୁଁ ଦେଖିଲି, ତାର ଦେଖିଲି ବୁଢ଼ୀ ଆଉ ନଥାଏ। ତାରପରେ ମୁଇଁ ଥାନାରେ କଣ୍ଟାକ୍ଟ କଲି। ଥାନାରେ କହିଲି ନା ନା, ସେମାନେ ଲିଖିତ ଆକାରରେ ଗୋଟେ ଦଉନ୍ ବୋଇଲେ। ଆଉ ଲିଖିତ ଆକାରରେ ମୁଁ ଦେଲି ସେନୁ। ତେତର ଆମର OIC ଆଜ୍ଞା ଥିଲେ, ସେ ତେତର ସଂକଳ୍ପ ପ୍ରଶାସନ କଣ୍ଟାକ୍ଟ କଲେ। ଆଉ ସଂକଳ୍ପ ପରିବାର କେତେଟା ଆଇଜନ୍, ଆମର ଭାଇମାନେ ଆଇଜନ୍ ତାର ମାନେ ସତ୍କାର କରବାର୍ ଲାଗି।
ଏବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଧର୍ମଦତ୍ତ ପାଢ଼ୀ ଆମ ପ୍ରତିନିଧି ଫୋନ ଲାଇନରେ ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼ି ହୋଇଛନ୍ତି। ଧର୍ମଦତ୍ତ, ଏକବିଂଶ ଶତାବ୍ଦୀରେ ପୁଣି ଡିଜିଟାଲ ଯୁଗରେ ଏଭଳି ଏକ ଘଟଣା ସଭ୍ୟ ସମାଜରେ ସାଧାରଣତଃ ଗ୍ରହଣ କରିହେଉ ନାହିଁ। ଏହାରି ଭିତରେ ଶେଷ ସମ୍ମାନ ଟିକକ ପାଇଁ ବୃଦ୍ଧା ଜଣକ ପଡି ରହିଲେ, କିନ୍ତୁ ଗାଁର କୌଣସି ବି ବ୍ୟକ୍ତି କାନ୍ଧ ଦେବା ପାଇଁ ଆସିଲେ ନାହିଁ। ଏକ୍ଜାକ୍ଟଲି କଣ ଘଟଣା ଘଟିଥିଲା ଧର୍ମଦତ୍ତ, ଏବଂ ଯେଉଁ ବୁଦ୍ଧିଜୀବୀ ମାନେ ଗାଁରେ ରହିଛନ୍ତି ସେମାନେ ଘଟଣାକୁ ନେଇ କଣ କହୁଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ଆଜି ବି ଯୋଉ ଆଧୁନିକ ଯୁଗରେ ମଣିଷ ସମାଜରେ ଜାତି ପ୍ରଥାକୁ ନେଇ ଗୋଟେ ଭେଦଭାବ ରହିଛି ଏବଂ ଯାହା ଏଇ ଘଟଣାରୁ ସାମ୍ନାକୁ ଆସୁଛି। ଦେଖନ୍ତୁ, ପୁରା ଘଟଣା ହେଲା ଅନେକ ବର୍ଷ ପୂର୍ବରୁ ପାଖାପାଖି ଇଏ ଅନ୍ୟ ଜାତିରେ ବିବାହ କରିଥିଲେ ବୋଲି ତାଙ୍କୁ ଗାଁରୁ ବାସନ୍ଦ କରିଥିଲେ ଏବଂ ଗାଁରୁ କିଛି ଦୂରରେ ଏକ ଜାଗାରେ ଏମାନେ ଗୋଟିଏ ଘର କରିଥିଲେ ଏବଂ ସ୍ୱାମୀ ସ୍ତ୍ରୀ ରହୁଥିଲେ। ଯୋଉ ବୃଦ୍ଧା ଜଣକ କିଛି ଯୋଉ ଦିନ ପୂର୍ବରୁ ଅଂଶୁଘାତର ଶିକାର ହୋଇଥିଲେ ଏବଂ ଘରେ ପଡି ରହିଥିଲେ, ତଥାପି ତାଙ୍କ ପାଖକୁ କେହି ଗଲେନି, କାରଣ ଇଏ ହଉଛି ଜାତି ପ୍ରଥାର ଭେଦଭାବ। ଏବଂ ତାପରେ ଜଣା ପଡିଥିଲା ଯେତେବେଳେ ଘର ଭିତରେ ତାଙ୍କ ପାଖରେ ଯିଏ ପ୍ରତିକ୍ରିୟା ମଧ୍ୟ ଦଉଥିଲେ, ସେ ଯେତେବେଳେ ଦେଖିଥିଲେ ସେ ମୃତ ହୋଇଥିଲେ ବୋଲି ସୂଚନା ଦେଇଥିଲେ। ଏବଂ ଯେତେବେଳେ କାନ୍ଧ ମିଳିଲାନି ସେତେବେଳେ ଗୋଟେ ସଂସ୍ଥା ଆସି ତାଙ୍କୁ ଶବଦାହ କରିଥିଲା, ସଂକଳ୍ପ ପରିବାର। କିନ୍ତୁ ଦେଖନ୍ତୁ, ଯୋଉ ଜାତି ପ୍ରଥାକୁ ନେଇକି ମଣିଷ ମନରେ ଆଧୁନିକ ଯୁଗରେ ବି ଏଭଳି ଗୋଟେ ପ୍ରଥା ରହିଛି, ଯାହାକୁ ନେଇକି ଏହାକୁ ଚର୍ଚ୍ଚା ଚାଲିଛି ବର୍ତ୍ତମାନ ଅତାବିରା ଅଞ୍ଚଳରେ। ଏବଂ ଯୋଉ ବୃଦ୍ଧା ଯାହାଙ୍କର ଗତକାଲି ମୃତ ହୋଇଛି, ତାଙ୍କ ସ୍ୱାମୀ ମଧ୍ୟ 5 ବର୍ଷ ପୂର୍ବରୁ ଯେତେବେଳେ ମୃତ ହୋଇଥିଲେ ତାଙ୍କୁ ମଧ୍ୟ କାନ୍ଧ ମିଳିନଥିଲା। ଏବଂ ଦୁଃଖର କଥା, ସେଇ ସମୟରେ 500 ଟଙ୍କା ଦେଇ ଯାହା ଅଞ୍ଚଳ ଲୋକେ କହୁଥିଲେ, ତାଙ୍କ ସ୍ତ୍ରୀ ତାଙ୍କୁ ନେଇକି ଗୋଟେ ଜାଗାରେ ପୋତିଥିଲେ। ବର୍ତ୍ତମାନ ସମୟରେ ଯେତେବେଳେ ଏମିତି ଘଟଣା, ମାନବିକତା ମରିଯାଉଛି ମଣିଷ ସମାଜରେ, ତାକୁ ନେଇକି ଅନେକ ଚର୍ଚ୍ଚା ଚାଲିଛି ମନ୍ଦାକିନୀ।
ଏହାରି ଭିତରେ ଧର୍ମଦତ୍ତ, ଆପଣ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ କି ସେମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା?
ଦେଖନ୍ତୁ ମନ୍ଦାକିନୀ, ଆମେ ପ୍ରଶାସନର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ଏଯାଏ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏବଂ ଯୋଉ ସଂକଳ୍ପ ପରିବାର ତାଙ୍କୁ ଶବଦାହ କରିଥିଲେ, ଯୋଉ ସଂସ୍ଥା ଯାଇକି, ସେମାନେ ମଧ୍ୟ କହିଥିଲେ କି ବର୍ତ୍ତମାନ ଆଧୁନିକ ଯୁଗରେ ବି ମଣିଷ ସମାଜ ଭିତରେ ଏଭଳି ଅନ୍ଧବିଶ୍ୱାସ କୁହନ୍ତୁ ବା ଜାତି ପ୍ରଥାକୁ ନେଇକି ଭେଦଭାବ, ଏ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର ବୋଲି ମନ୍ଦାକିନୀ କହିଥିଲେ। ଆମେ ନିଶ୍ଚିତ ଭାବରେ ଯୋଗାଯୋଗ କରୁଛୁ, ପ୍ରଶାସନ ତାଙ୍କର କଣ ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ଆସୁଛି ତାକୁ ମଧ୍ୟ ଅପେକ୍ଷା କରିବା ମନ୍ଦାକିନୀ।
ଓକେ।
ସ୍ଥିତି ଉପରେ ନଜର ରଖିଥାନ୍ତୁ ଧର୍ମଦତ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Birla Global University, a hub of excellence in education. Admissions open for MBA in Communication Management. Apply now.